Welcome back to my channel Mr and Mrs Sahu Odia ବ୍ଲଗ୍ସରେ। Show ଆଜି ମୁଁ ବହୁତ ଜଲ୍ଦି ହିଁ ଉଠି ପଡ଼ିଛି ଆଉ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ ଯେ ମୋର ନିଦ କମ୍ପ୍ଲିଟ୍ ହେଇନି, ମୋତେ ଆହୁରି ନିଦ ଲାଗୁଛି ସତରେ। ଆଉ ଏମାନେ ଶୋଇଛନ୍ତି ଏ ଦୁଇ ଜଣ। ଏ ଦୁଇ ଜଣ ଦେଖିଲା ପରେ ତ ମୋତେ ଯାଇକି ଶୋଇପଡ଼ିବାକୁ ଇଚ୍ଛା ହେଉଛି ଜଲ୍ଦି। ସୋ ଏବେ ସାର୍ ଯିବେ ଡ୍ୟୁଟି। ସୋ ମୁଁ ବ୍ରେକଫାଷ୍ଟ ବନେଇ ସାରିଛି, ବାସ୍ ବାବୁ ଉଠିଏ ଆଉ ଯିବେ। ପୁଅ ବି ମୋର ଶୋଇଛି, ସେ କେମିତି ଷ୍ଟାଇଲରେ ଶୋଇଛି। ସୋ ମୁଁ ବେଶୀ ପାଟି କଲେ ସିଏ ଉଠି ପଡ଼ିବ, ସୋ ମୁଁ ବେଶୀ ପାଟି କରୁନି, ନହେଲେ ତ ପୁଣି ମୋର ସବୁ କାମ ବିଗିଡ଼େଇ ଦେବ। ତ ସାର୍ ବି ଉଠିଗଲେ, ତ ସେ ଏବେ ଯିବେ ଡ୍ୟୁଟି ପାଇଁ। କେତେଟା 7ଟା ଯିବେ କି? ଏବେ ସମୟ ହେଇଛି କେତେଟା? ଏବେ ଟାଇମ୍ କେତେଟା ହେଇଛି ମୁଁ କହିବି। ସୋ ଏବେ ହେଇଗଲାଣି 6:30, 6ଟା ଅଧେ ହେଲାଣି ବା। ସୋ ଏବେ 6ଟା ଅଧେ ହେଲାଣି ଆଉ ବ୍ରେକଫାଷ୍ଟ ତ ବନେଇ ସାରିଛି, ମୋର ଆଉ କିଛି କାମ ନାହିଁ, ମୋର କାମ ଏଠି ସରିଲା। ସୋ ଯିବା ଟିଫିନ୍ ପ୍ୟାକ୍ କରିଦିଏ ବାସ୍, ତାପରେ ସେ ବାହାରି ଡ୍ୟୁଟି ପାଇଁ। ସୋ ଆଜି ମୁଁ ବ୍ରେକଫାଷ୍ଟ ବନେଇଛି ଓଟ୍ସ ଅମଲେଟ୍। ସୋ ଏଇଠି ମୋର ବ୍ରେକଫାଷ୍ଟ ସରିଯାଇଛି, ମାନେ ମୁଁ ତାଙ୍କ ପାଇଁ ବନେଇ ଦେଇଛି, ମୋ ପାଇଁ ପରେ ବନେଇବି। ସୋ ତାଙ୍କ ପାଇଁ ତ ବ୍ରେକଫାଷ୍ଟ ବନେଇ ସାରିଛି, ସେ ବାସ୍ ଟିଫିନ୍ ନେଇକି ଯିବେ। ଆଉ ମୁଁ ବି ଜାଣିନି ମୁଁ ଏବେ କ'ଣ କରିବି। ମୋତେ ଏବେ ବେଶୀ ଭିଡ଼ିଓ ବି ବନେଇବାକୁ ମାନେ ଇଚ୍ଛା ବି ହେଉନି ଏବେ କିଛି ବ୍ଲଗିଂ ପାଇଁ। ଏତେ ସକାଳୁ ମଣିଷ କ'ଣ କରିବ? ତ ଇଚ୍ଛା ଅଛି ଯାଇକି ଟିକେ ଶୋଇପଡ଼ିବି, କାହିଁକିନା ଆଖି ଗୁଡ଼ା ବହୁତ ଜୋରସେ ଜଳୁଛି। ଆଜି ମୁଁ ଟିକେ ମାନେ ଏତେ ଜଲ୍ଦି ମୁଁ ଉଠୁନଥିଲି, ଆଜି ମୋର ନିଦ ଭାଙ୍ଗିଗଲା। ପୁଣି ଦିନ ସାରାରେ ମୁଁ ଯେତେବେଳେ ଫ୍ରି ହେବି, ଆପଣଙ୍କ ପାଇଁ ଭିଡ଼ିଓ ନେଇକି ସିଓର ଆସିବି। ୟସ୍ କ'ଣ କହୁଛି? ୟସ୍ ଉଠି ପଡ଼ିଲା। କ'ଣ କହୁଛି ବାବା? ବାବା କିଏ କିଏ? ୟସ୍ ଉଠୁ ଉଠୁ ପଚାରୁଛି, ମାମା କିଏ? ସେ ଡରିଗଲା। ନା ଡରିଗଲୁ? ମୁଁ ଏଠି ଗ୍ରୀନ୍ ଟି ରଖିଦେଇଛି, ତ ଗାଧେଇକି ଆସିଲେ ଯେହେତୁ ତ ଗ୍ରୀନ୍ ଟି ଟିକେ ପିଇକି ଯିବେ।
ଜେଜି କରିଦିଅ।
କ'ଣ କରୁଛ? ଜେଜେ କରୁଛ? ମୋ ପିଲା ସକାଳୁ ଉଠିକି ଜେଜେ କରୁଛ। ଗ୍ରୀନ୍ ଟି, ଗ୍ରୀନ୍ ଟି କଣ ଏତେ କଣ ଲେ? କଣ କହିଲା? କହିଲା କଣ କହିଲା? କହିଦିଅ। ପାପା, ପାପା ଏବେ କୁଆଡ଼େ ଯିବେ ତମେ ଜାଣିନ କି? ପାପା କୁଆଡ଼େ ଯିବେ ତମେ ଜାଣିନ? ଗାଡ଼ି ଚଲେଇବେ, ପଲେଇବେ ନ? ତୁ ଏବେ ଯିବ କି ନ? ତୁ ବଡ଼ ପିଲା ହେଲେ ଯିବ। ଧନ ବୋଲେ ବଡ଼ ପିଲା ହେଲେ ଯିବ। ଏବେ ଧନ ସାନ ପିଲା ନା, ଛୋଟ ବେବି ନା ଏବେ ଧନ। ଏ ବୋଲ, କେତେ ଅଲସ ଆସୁଛି ଲୋ ମୋ ଧନଟାକୁ। ଇଏ ବୋଉଲୋ, ଇଏ ବୋଉଲୋ, କହିଲା ଆହୁରି ଫୁଲି ଯାଉଛି। ଗେଲୁ କିଲେ, ପାପା ଏବେ କୁଆଡ଼େ ଯିବେ କହିଲ? ଅଫିସ ପଳେଇବେ ପାପା? ନ ତୁ ଏବେ ଯିବୁ କି ଧନ? ତୁ ଏବେ ଛୋଟ ପିଲା ନା, ତୁ ବଡ଼ ପିଲା ହେଲେ ଯିବୁ। ବଡ଼ ପିଲା ହେଲେ ଅଫିସ ଯିବୁ। ହଁ, ପାପା କାହିଁରେ ଯିବେ? କୋଉ ଗାଡ଼ି? କୋଉ ଗାଡ଼ି? ଏ ଗାଡ଼ି ଅଛି ରେ? କୋଉ ଗାଡ଼ି ତମେ ଚଲେଇବ? ତମେ ଏ ଗାଡ଼ି ଚଲେଇବ। ଏ ଗାଡ଼ି ଚଲେଇକି ଅଫିସ ଯିବ ଆଉ ନାଇଁ? ଚସ୍। ଆଜ୍ଞା, ସେଇଟା ଧରି ପଲେ। ତାହିଁରେ ମୁଁ ଟିକେ ବେଶୀ ମହୁ ପକେଇଥିଲି। ପାପାଙ୍କୁ ଟିକେ କମ୍ ମହୁ ଦିଆହେଇଛି, ପାପା ବହୁତ ହି ହେଲ୍ଥ କନସିୟସ୍।
ତ ଏବେ ମୁଁ ବ୍ରେକଫାଷ୍ଟ ପାଇଁ ବସିଲି। ଅଲରେଡ଼ି ମୁଁ ଅଳ୍ପ ଖାଇ ବି ସାରିଲିଣି। ଓଟ୍ସ ଅମଲେଟ୍ ବନେଇଛି। ୟସ୍ କ'ଣ ଖାଉଛି? କ'ଣଟା ଖାଉଛ? ଏଇଟା ଏଗ୍। ସୋ ମୁଁ ବହୁତ ଟାଇମ୍ ପରେ ପୁଣି ଏବେ ଭିଡ଼ିଓ ବନାଉଛି। ସକାଳୁ ମୋତେ ପୁଣି ଆଉ ଆଜି ବିଲକୁଲ ବି ଟାଇମ୍ ହେଇନି ଭିଡ଼ିଓ ବନେଇବା ପାଇଁ। ଆଉ ଇଏ ମହାଶୟ ଆମର ଡ୍ୟୁଟିରୁ ଆସିକି ଶୋଇଯାଇଛନ୍ତି। ମୋତେ କହିଲେ ମାନେ ଗୋଟେ ଅର୍ଡ଼ର, ମାନେ ଗୋଟେ ପାର୍ସଲ୍ ଆସିଛି, ତ କହିଲେ ବସେ, ମୁଁ ଆସୁଛି, ଖୋଲିବା ସେଇଟା। ବଟ୍ ନିଜେ ଶୋଇଗଲେ ମୋତେ କହିକି। ତ ଏବେ ସେ କାମଟା ଏକା ମୁଁ କରି, କାହିଁକିନା ତାଙ୍କୁ ଉଠେଇବା ପାଇଁ ଏବେ ଇଚ୍ଛା ହେଉନି। କ'ଣ ବାବା, ଗାଡ଼ି ହେବନି? ଗାଡ଼ି ହେବ ନା, ଏଇଠି ଅଛି ବଡ଼ ଗାଡ଼ି। ତ ଆଉ ମୁଁ ତାଙ୍କୁ ଉଠଉନି, କାହିଁକିନା ଆସିକି ଥକିକି ଶୋଇଛନ୍ତି, ତ କାହିଁକି ଖାଲିରେ ଉଠେଇବା। ସୋ ଗୋଟେ ଦିୱାନ ସେଟ୍ ଅର୍ଡ଼ର କରିଥିଲି, ମାନେ ଟିକେ ରୁମ୍ରେ ପକାଇବା ପାଇଁ, କାହିଁକିନା ବେଡ଼ସିଟ୍ ଗୁଡ଼ା ହିଁ ମୁଁ ପକାଇ ଦେଉଥିଲି, ତ ଭଲ ଲାଗୁନଥିଲା। ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଥିଲା ଅନଲାଇନ୍, ବଟ୍ ଦେଖିବା କେମିତି ଆସିଛି। ତ ଚାଲନ୍ତୁ ଏବେ ପାର୍ସଲଟି ଓପେନ୍ କରିବା ଆଉ ଦେଖିବା ଭଲ ଆସିଛି କି ଖରାପ ଆସିଛି। ଭିତରେ ତ ୟାକୁ ମୁଁ ଏବେ କଚ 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 କରିକି କାଟିବି। ଚାଲ, କଚ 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 କଚ। କଟିଗଲା, କଟିଗଲା। ଇଏ ଗାଡ଼ି, ଏ ଗାଡ଼ି ନା, ଏ ଗାଡ଼ି କି କାହିଁ ଦେଖିବା। ମତେ କାଟି ଆସୁନି। ହଁ, କାଟିବାକୁ ଅଛି କଣ? ଇଏ ଗାଡ଼ି। ପାପା ବି ଉଠିଲେ ତାର, ଆଉ ମୁଁ ଓପେନ୍ କରିଦେଇଛି। କ'ଣ ଏଇଟା? ଦିୱାନ ସେଟ୍, ମାନେ ଯୋଉଟା ୱାଓ, ବଢ଼ିଆ ଲାଗୁଛି। ଖୋଲୁଛି, ଦେଖ ଗାଡ଼ି। ତ ଏ ଭିତରେ ସବୁ ଅଛି କି ନାହିଁ? ହଁ, ଅଛି। ଏଗୁଡ଼ାକ ମାନେ କୁସନ୍ କଭର ଗୁଡ଼ାକ। ଆଉ ଗାଡ଼ି ନାହିଁ, ସେଗୁଡ଼ା ସବୁ କୁସନ୍ କଭର ଗୁଡ଼ା ଆସିଛି। କଲର୍ ତ ମୋତେ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣ ବି ଦେଖିପାରୁଥିବେ କଲର୍, ୟାର କଲର୍ ତ ବହୁତ ସୁନ୍ଦର ଲାଗୁଛି, ଡିଜାଇନ୍ ବି ଭଲ ଅଛି।
ଆଣିବା ଆମେ ହେଲା ବାପା ଆଣିଦେବେ। ଦିୱାନ।
ତ ଏଇଟା ହଉଛି ମାନେ ଯୋଉ କ'ଣ କହୁଛନ୍ତି ୟାକୁ, ଦିୱାନ ସେଟ୍ର ମେନ୍ ପାର୍ଟ ଯୋଉଟା। ସୋ ୟସ୍କୁ ମଜା ଲାଗୁଛି, ସେ ଏଠି ମସ୍ତି କରୁଛି। ସୋ ୟସ୍ ଏବେ ମୋର କାମ କରୁଛି। ସୋ ଆପଣ ଦେଖିପାରୁଥିବେ, ଏଇଟା ବହୁତ ହି ମାନେ ପ୍ରିମିୟମ୍ ଲୁକ୍ ଆସୁଛି, ବହୁତ ହି ସୁନ୍ଦର ଲାଗୁଛି। ତ ଏଇଟା ଆଣିବାର ରିଜନ୍ ହେଉଛି, ଏଇଟା ଟିକେ ଅଧିକ ଲୋକ ନେଇଥିଲେ, ପାଖାପାଖି 3000 ସମଥିଙ୍ଗ ଏମିତି ନେଇଥିଲେ, କିଛି ଏକ୍ଜାକ୍ଟଲି ମନେ ପଡ଼ୁନି ମୋର। ସୋ ଆମକୁ ଲାଗିଲା ଯେଉଁଟା ଅଧିକ ଲୋକ ନେଇଛନ୍ତି ସେ ଉପରେ ଆମ ଯିବାଟା ଠିକ୍ ହେବ। ବାକି ସୁନ୍ଦର ତ ଆହୁରି ବହୁତ ଗୁଡ଼ାଏ ଥିଲା, ବଟ୍ ଏଇଟା ବି ଦେଖିବାକୁ ମାନେ ବହୁତ ବଢ଼ିଆ ଲାଗୁଥିଲା। ମାନେ ଦେଖିବାକୁ ଯେମିତି ଲାଗୁଥିଲା, ଏବେ ତ ମୋତେ ତାଠୁ ବି ଆହୁରି ସୁନ୍ଦର ଲାଗୁଛି। ତ ଏଇଟା ପୁରା ପକେଇଲା ପରେ, ମାନେ ପୁରା ସଜେଇକି ରଖିଲା ପରେ ମୁଁ ଆପଣଙ୍କୁ ଏଇଟା ଦେଖେଇବି। ଉଠେଇବା ଆଉ ଉଠେଇବା। ରହ ଧନ, ମାମା ଭିଡ଼ିଓ କରୁଛି, ଏମିତି କରନି ବାବା, ଏମିତି କରନି। ମଛି ଗନ୍ଧିଆ ପିଲା କହିବେ ସମସ୍ତେ, କ'ଣ ତୁ କରୁଛୁ ରେ, ତୁ କ'ଣ କରୁଛୁ? ଏମିତି କରନି, ହସି ଦିଅ, ସ୍ମାଇଲ୍। କେମିତି ହସୁଛ କେମିତି? ତୋର ଯୋଉ ମୁହଁର ବିକାର। ସୁନ୍ଦର ଲାଗୁଛି, ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଲାଗୁଛି। ଆଉ କ୍ୱାଲିଟି ତ ମୁଁ କହିବି ମାନେ କମ୍ ପ୍ରାଇସ୍ରେ, ମାନେ କଟନ୍ ଅଛି, ମାନେ ହାତକୁ ତ ଛୁଇଁଲେ ସତରେ ଜଣାପଡ଼ୁଛି। କମ୍ ପ୍ରାଇସ୍ରେ I think ୟାଠୁ ବେଷ୍ଟ ଆଉ କୁଆଡ଼େ ନାହିଁ। ଆପଣ ଦେଖିବେ, ମାନେ ଏଇ ଟାଇପ୍ ଆହୁରି ବହୁତ ଗୁଡ଼ାଏ ମିଳିବ, ବଟ୍ ଆପଣ ନିଜର ଚଏସ୍ ହିସାବରେ ଆଣିପାରିବେ। ଏଇ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠୁ ଯାଇକି ଦେଖିପାରିବେ। ଏଇଟା ମୁଁ ଫ୍ଲିପକାର୍ଟରୁ ଆଣିଛି, ବଟ୍ ଏଇଟା ଆମାଜନରେ ବି ଆଭେଲେବଲ୍ ଅଛି। ବଟ୍ ଆମାଜନରେ I think ଟିକେ ରେଟ୍, ମାନେ ୟାର ପ୍ରାଇସ୍ ଟିକେ ଅଧିକ ଅଛି। ସୋ ଆପଣ ଦେଖିବେ, ଚେକ୍ କରିବେ, ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ଦେନ୍ ଆପଣ ନିଜ ପାଇଁ ବି ଏଇଟା ଆଣିପାରିବେ। ଏଇ ଫ୍ରୁଟ୍ ଆଜି ଘରକୁ ଆମର ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଏଇଟା ଜାଣିଛନ୍ତି ଏପଲର ଆଉ ଗୋଟେ ପ୍ରଜାତି, ଇଏ ହେଉଛି ପିୟର୍ସ। ସାର୍ ଖିଆ ଲଗେଇଛନ୍ତି। ମିଠା ଅଛି। ସାର୍ ଆମର ଏବେ ଯାଉଛନ୍ତି ଆଉ ଥରେ ଡ୍ୟୁଟି। ଏବେ ଦେଖନ୍ତୁ ଟାଇମ୍ ହେଲା 8ଟା। ଏବେ ପୁଣି ଯିବେ, ଆସିବେ କେତେଟା ହେବ କେଜାଣି।
ସୋ ହଜବେଣ୍ଡକୁ ଅଚାନକ ଏବେ ଡ୍ୟୁଟି ଯିବାକୁ ପଡ଼ିଲା ପୁଣି ନାଇଟ୍ରେ। ସୋ ଆମେ କିଛିଟା ପ୍ଲାନ୍ କରିଥିଲୁ ବ୍ଲଗିଂ ପାଇଁ, ମାନେ ଆଉ ଟିକେ ଅଲଗା କିଛି ସୁଟ୍ କରିବାର ଥିଲା, ବଟ୍ କରିପାରିଲୁନି ଯେହେତୁ ସେ ଏବେ ବାହାରି ଗଲେ। ସୋ ଏବେ ଅଲରେଡ଼ି ମୁଁ ଏକା ବି ଆଉ କିଛି କରିପାରିବିନି, ବାକି ରୋଷେଇ ହେବ, ପୁଣି ସେ ଆସିଲେ ହିଁ ଆମେ ଡିନର୍ କରିବୁ। ଆସିଲା ବେଳେ ରାତି 11ଟା ହେଇଯିବ। ସୋ ମୁଁ ଭିଡ଼ିଓଟି ଆଉ କିଛି କରୁନି, ଏଇଠି ମୁଁ ଭିଡ଼ିଓଟିକୁ ଆଜିର ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, then like, share and comment ନିଶ୍ଚୟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ଯାଏଁ କରିନାହାନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।